ନମସ୍କାର, ଏବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପିଏମ୍ କିଷାନ ଯୋଜନା ନେଇ ମୋଦିଙ୍କୁ ନବୀନଙ୍କ ଚିଠି। ଜମିହୀନ ଭାଗ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ନିବେଦନ। ଚାଷୀ ପରିବାରକୁ ବାର୍ଷିକ 10,000 ଟଙ୍କା ଦେବାକୁ ଚିଠିରେ ଉଲ୍ଲେଖ। ଶ୍ରୀମନ୍ଦିରରେ ଜାରି ରହିବ ବଂଶାନୁକ୍ରମିକ ସେବା। ବାସ୍ତବ ସ୍ଥିତି ପରଖିବା ସହ ଗଜପତିଙ୍କ ସହ ଆଲୋଚନା କଲେ ଆମିକସ୍ କ୍ୟୁରି। ଏଣିକି ଦର୍ଶନ ବ୍ୟବସ୍ଥାରେ ଆସିବ ସୁଧାର। ବିମାନ ହାଇଜାକ୍ ନେଇ ମିଳିଲା ଖବର। ଏଭଳି ଧମକ ଦେଲା ଆତଙ୍କବାଦୀ। ସମସ୍ତ ଏୟାରପୋର୍ଟରେ ହାଇ ଆଲର୍ଟ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସାମରେ ବିଷାକ୍ତ ମଦର ବିଭୀଷିକା। ମଦ ପିଇ 100 ଜଣଙ୍କ ମୃତ୍ୟୁ, 200 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ, ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ସରକାର। ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି20 ସୁପର ସଣ୍ଡେରେ ସୁପର ମୁକାବିଲା। ଅଭିଜ୍ଞ ଓ ଯୁବ ଖେଳାଳିଙ୍କୁ ନେଇ ମଇଦାନକୁ ଓହ୍ଲାଇବ ବିରାଟ ବ୍ରିଗେଡ୍, ହେବ ଜୋରଦାର ଟକ୍କର।